ଗରିବ ଲୋକଙ୍କୁ ଫ୍ଲାଟ ଦେବେ ସରକାର। ରାଜସ୍ୱ ବିଭାଗ ପକ୍ଷରୁ ଆସିବ ନୂଆ ଯୋଜନା। ନୂଆ ରୂପରେ ଆସିବ ବସୁନ୍ଧରା ଯୋଜନା। ଜମିର ଅଭାବ ଥିଲେ ଦିଆଯିବ ଘର। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ତଥାପି ସହରାଞ୍ଚଳରେ ବହୁ ଗରିବ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗ ପକ୍ଷରୁ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରାଯିବ। ରାଜ୍ୟରେ ଏଣିକି ଆଉ ହଇରାଣ ହେବେନି ଗରିବ ଖଟିଖିଆ। ମୁଣ୍ଡକୁ ଛାତ ଯୋଗାଇ ଦେବେ ସରକାର। ମହାରାଷ୍ଟ୍ର ମଡେଲରେ ଗରିବଙ୍କୁ ଫ୍ଲାଟ ବଣ୍ଟନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଲୋକସେବା ଭବନରେ ମଙ୍ଗଳବାର ମନ୍ତ୍ରୀ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଜମି ଅଧିକ ରହିଥିବା ବେଳେ କମ୍ ଲୋକ ଭୂମିହୀନ ରହିଛନ୍ତି। ବସୁନ୍ଧରା ଯୋଜନାରେ ସେମାନଙ୍କୁ ଜମି ଯୋଗାଇ ଦିଆଯାଉଛି। ମାତ୍ର ସହରାଞ୍ଚଳରେ ଲୋକ ଅଧିକ ରହିଥିଲେ ହେଁ ତାଙ୍କ ପାଇଁ ଆବଶ୍ୟକ ପରିମାଣର ଜମି ନାହିଁ। ସରକାରଙ୍କ ପକ୍ଷରୁ ବସୁନ୍ଧରା ଯୋଜନାର ରୂପରେଖ ବଦଳାଇ ନୂତନ ଯୋଜନା ଆଣିବା ପାଇଁ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା ଶେଷ ହୋଇଛି। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଏହି ନୂତନ ନୀତି କାର୍ଯ୍ୟକାରୀ କରାଯିବ। ଯେଉଁଠାରେ ଜମିର ଅଭାବ ରହିବ, ସେଠାରେ ଘର ଦିଆଯିବ। ରାଜସ୍ୱ ବିଭାଗ ଜମି ଦେବ, ନଗର ଉନ୍ନୟନ ବିଭାଗ ଉନ୍ନୟନ କରିବ ଏବଂ ସହରାଞ୍ଚଳ ଗରିବମାନଙ୍କୁ ସରକାର ଘରୋଇ ସହଭାଗିତା ମଡେଲରେ ଫ୍ଲାଟ ନିର୍ମାଣ କରି ଯୋଗାଇ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଯେଉଁ ସବୁ ଅଞ୍ଚଳରେ ଅହେତୁକ ଭାବରେ ଜମିର ଦର ବୃଦ୍ଧି ହୋଇଥିବା ଅଭିଯୋଗ ଆସୁଛି, ତାହାକୁ ତର୍ଜମା କରିବା ପାଇଁ ଏକ କମିଟି ଗଠନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଜମିର ବାସ୍ତବିକ ଦର କେତେ ହେବା କଥା ତାହା ଅନୁଧ୍ୟାନ କରି ଏହି କମିଟି ରିପୋର୍ଟ ଦେବା ପରେ ସେହି ଅନୁସାରେ ଦର ପୁନର୍ନିର୍ଦ୍ଧାରଣ ଲାଗି ବିଚାର କରାଯିବ। ତେବେ ପ୍ରତ୍ୟେକ 2 ବର୍ଷରେ ଥରେ ଜମିର ଦର ନିର୍ଦ୍ଧାରଣ ହେବା ନିୟମ ରହିଛି। ସେହି ଅନୁସାରେ ଜମିର ପଞ୍ଜୀକରଣ ମୂଲ୍ୟ ଏବଂ ବଜାର ଦରକୁ ନେଇ ଜମିର ମୂଲ୍ୟାଙ୍କନ କରାଯାଇଥାଏ। ଯେଉଁଠାରେ ଏଭଳି ଅଭିଯୋଗ ହେଉଛି, ତାହାକୁ ବିଭାଗ ଅନୁଧ୍ୟାନ କରିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।